ଆମ ଆୟୁର ଆଜି ଫାଷ୍ଟ ଟାଇମ୍ ସ୍କୁଲ, ପ୍ରଥମ ଥର ପାଇଁ ସେ ଯାଉଛି। ଚାଲୁନ ସେପଟେ ଠିଆ ହେବା। ତ ଆୟୁକୁ ମୁଁ ହେଇଛି ନେଇକି ଯାଉଛି ଫାଷ୍ଟ ଟାଇମ୍। ସେ ଗାଡ଼ିବାଲା ହେଲା ଦେଖିନାହାନ୍ତି ତ ଆମ ଗାଁ, ତ ମୁଁ ଛାଡ଼ି ଦେଇକି, ମୋତେ କହିଲେ କି ଛାଡ଼ି ଦେଇକି ଆସିବ ମାନେ ଆମ ହାଇସ୍କୁଲ ପାଖରେ। ତ ଆସିଲା ବେଳକୁ ପୁଅ ଦେଖିଛି ବାଟ ଯିବ। ତ ପାରା ପୁଳାଏ ସେଠି ବସିଛନ୍ତି। ଧାନ ଖାଉଛନ୍ତି ବୋଧେ। ତ ବହୁତ ସୁନ୍ଦର ଲାଗୁଛି। ଆମର ଏଇଟା ହେଲା ହାଇ ସ୍କୁଲ। ତା କ୍ୟାମ୍ପସ୍ ଭିତରେ ବି ବହୁତ ସୁନ୍ଦର ହେଇଛି, ଏବେ କାମ ହେଇଛି। ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ପୁଅକୁ ଛାଡ଼ିକିରି ଆସିଲି ହେରି। ଆଉ ତ ଦେଖିଲା ମୁଁ ଆଗ ହେଲା ପୁଅ ପାଇଁ ଖାଇବାକୁ କରିଦେଇକିରି ତାକୁ ରେଡ଼ି କରିକିରି ଦୁଆର ମୁହଁରେ ଠିଆ କରିଥିଲି। ମୁଁ କହିଲି ଗାଡ଼ି ଆସିବ, କିନ୍ତୁ ଗାଡ଼ିବାଲା କହିଲେ କି ମୁଁ ବାଟ ଦେଖିନି, ଫାଷ୍ଟ ଟାଇମ୍ ତ ବାଟ ଦେଖିନି, ଆଉ ଏଇନା ଆଣିକି ଛାଡ଼ି ଦିଅନ୍ତୁ, ଆଉ ତାପରେ ହେଲା ମୁଁ ଫେରିଲେ ପାଖରେ ଘର ପାଖରେ ଛାଡ଼ିଦେବି। ତ ଏପଟେ ହେଲେ ମୋର ଆଉ ଲକ୍ଷ୍ୟ ନାହିଁ। ପୁଅକୁ ରେଡ଼ି କରିବା ଭିତରେ ମୁଁ ଏପଟେ ବୁଟ ସିଝା ବସେଇ ଦେଇଥିଲି। ମୁଁ କହିଲି ବସେଇ ଦେଲେ ଶୀଘ୍ର ହେଲା ହେଇଯିବ, ତ ମୋ ଝିଅ ସ୍କୁଲ ଖାଇକି ଯିବ। ଆଉ ଦେଖିଲା ବେଳକୁ ମାନେ ସେପଟେ ମୁଁ ଠିଆ ହେବାର ଲେଟ୍ ହେଇଗଲାଣି, ଠିଆ ହେଇ ହେଇକା ଲେଟ୍ ହେଇଗଲାଣି ଗାଡ଼ି ଆସିବା। ତ ଏପଟେ ଦେଖିଲା ବେଳକୁ ବୁଟ ସିଝା ହେଲା ପୋଡ଼ିଗଲାଣି। ମୋ ଝିଅ ସେଠୁ ଆସିକିରି ବନ୍ଦ କଲା। ତ ମୁଁ ଛାଡ଼ିକିରି ଏବେ ଆସିକିରି ଡାଲି ବସେଇଛି। ତ ମୁଁ ଆଉ ଦୁଇଟା ଖାଇଲି। ତାପରେ ଆଜି ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ଶୀଘ୍ର କାମ ସାରିଦେଲେ ଯିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ ଆଉ ବା ନୋଟିଫିକେସନ୍ ପାଇପାରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ମାନେ ଦେଖି ବି ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ଆୟୁର ଆମର ସ୍କୁଲରେ ଆଜି କେମିତି କଟିଲା କହିବ? କହ, କ'ଣ ହେଲା ସ୍କୁଲରେ? ପ୍ରାର୍ଥନା କଲ?
ନା।
ଆଉ କ'ଣ କଲୁ?
ଯେ ଆଇଲା ବେଳକୁ ଡେରି ହେଲା, ସେମାନେ ପ୍ରାର୍ଥନା ବୋଲେ ପ୍ରାର୍ଥନା
ବୋଲେଇ ଦେଲେ। ଆଉ ସବୁ କ'ଣ ଦିଆ ହେଇଛି ପାଠ? ତ ଯାହା ପଚାରିଲେ ଆସିଲା? ତ ନାଁ ପଚାରିଲେ?
ହଁ।
ଏହାକୁ କିଏ ମମତା ଦେଇଛି? ହେଁ?
ହଁ।
ଆଉ କ'ଣ? ବିଭିନ୍ନ।